ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ନୂଆ ସୁଭଦ୍ରା ହିତାଧିକାରୀ ପାଇବେ ନୂଆ ବର୍ଷରେ ଡ଼ବଲ ଅଫର୍। ଏକା ସାଙ୍ଗରେ ମିଳିବ ସୁଭଦ୍ରାର ଦୁଇ ଦୁଇଟି କିସ୍ତି। ପୁଣି ମାଲାମାଲ ହେବେ ଲକ୍ଷ ଲକ୍ଷ ମହିଳା। ଆକାଉଣ୍ଟକୁ ଏକାଥରକେ ଯିବ 10,000 ଟଙ୍କା। ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖବର। ନୂଆ ବର୍ଷରେ ପୁଣି ମାଲାମାଲ ହେବେ, ଆଉ ଏକା ସାଙ୍ଗରେ ନୂଆ ବର୍ଷରେ ମିଳିବ ଦୁଇ ଦୁଇଟି କିସ୍ତି। ତେବେ 21 ବର୍ଷ ହୋଇଥିଲେ ସୁଭଦ୍ରା ପୋର୍ଟାଲରେ ଆବେଦନ କରନ୍ତୁ। ନୂଆ ବର୍ଷରେ ଏକା ସାଙ୍ଗରେ ଦୁଇଟି କିସ୍ତି ମିଳିବ। 21 ବର୍ଷ ହୋଇଥିଲେ ଏହାର ଫାଇଦା ଉଠାନ୍ତୁ। ଦୁଇଟି କିସ୍ତି ପାଇବେ ନୂଆ ହିତାଧିକାରୀ। ତେବେ ପୋର୍ଟାଲ ଖୋଲିଅଛୁ। 21 ବର୍ଷ ଯାହାଙ୍କୁ ହୋଇଛି, ସେମାନେ ଯାହିଁ ଆପେ ଆପେ ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇପାରିବେ। ଆଉ ନୂଆ ହିତାଧିକାରୀ ପୁଣି ନୂଆ ବର୍ଷରେ ପାଇବେ ଡବଲ ଅଫର। ଏକା ସାଙ୍ଗରେ ଆକାଉଣ୍ଟକୁ ଯିବ ଦୁଇ ଦୁଇଟି କିସ୍ତି ଟଙ୍କା। ସୁଭଦ୍ରାର ଦୁଇଟି କିସ୍ତି, ଅର୍ଥାତ୍ ସୁଭଦ୍ରାର 10,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ସିଧା ସିଧା ନୂଆ ବର୍ଷରେ ଡିପୋଜିଟ୍ ହେବ। ତେବେ ଯେଉଁମାନେ ଯୋଡ଼ି ହୋଇନାହାନ୍ତି, 21 ବର୍ଷ ହେଉଛି, ସେମାନେ ଯଥାଶୀଘ୍ର ଯାଇ ସୁଭଦ୍ରା ପୋର୍ଟାଲରେ ଆବେଦନ କରିନିଅନ୍ତୁ, କାହିଁକିନା ନୂଆ ବର୍ଷରେ ଡବଲ ଅଫର, ଆଉ ଏକା ସାଙ୍ଗରେ ପାଇବେ ସୁଭଦ୍ରାର ଦୁଇଟି କିସ୍ତି ଟଙ୍କା। ସମସ୍ତେ ସୁଭଦ୍ରା ଟଙ୍କା ପାଇବେ, ସେଥିପାଇଁ ଆମ ବିଭାଗ କାମ କରୁଛି। ସବୁ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ। ଏଥର ନୂଆ ବର୍ଷରେ ଏକାଥରେ ମିଳିବ ଦୁଇଟି ସୁଭଦ୍ରା କିସ୍ତି ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ତେବେ ଏପର୍ଯ୍ୟନ୍ତ ସୁଭଦ୍ରାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। ସେପଟେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପାଇନାହାନ୍ତି 4,38,898 ଜଣ ମହିଳା। ସେମାନେ ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଲା ପରେ ପରବର୍ତ୍ତୀ କିସ୍ତିର ସହାୟତା ରାଶି ପାଇନାହାନ୍ତି। ଏବେ ସୁଭଦ୍ରାରେ ନୂଆ ବର୍ଷରେ ଏକା ସାଙ୍ଗରେ ମିଳିବ ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା। 1,03,75,941 ଜଣ ହିତାଧିକାରୀ ପାଇଛନ୍ତି। ତେବେ କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ବର୍ତ୍ତମାନ 1,03,89,801 ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି। ସେଥିମଧ୍ୟରୁ 97,51,479 ଜଣ ମହିଳା ସୁଭଦ୍ରା ଟଙ୍କା ପାଇଛନ୍ତି। ଆଉ ଯେଉଁମାନଙ୍କୁ 21 ବର୍ଷ ହୋଇଛି, ସେମାନେ ଆବେଦନ କରିନିଅନ୍ତୁ ସୁଭଦ୍ରା ପୋର୍ଟାଲରେ, କାହିଁକିନା ନୂଆ ବର୍ଷରେ ଆପଣଙ୍କ ଆକାଉଣ୍ଟକୁ ଯିବ ଏକା ସାଙ୍ଗରେ ସୁଭଦ୍ରାର 10,000 ଟଙ୍କା। Bureau report, Odisha Bhaskar.